ହ୍ୟାଲୋ ଫ୍ରେଣ୍ଡସ୍, ନିରୁକି ରୋଷେଇରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମେ ଗୋଟିଏ ପ୍ରକାର ଡାଲି। ଏମିତି ତ ଡେଲି ଡାଲି ଆପଣ ଖାଉଥିବେ, ପୁଣି ଡାଲି ରେସିପି କ'ଣ? ତ ଫ୍ରେଣ୍ଡସ୍, ଡାଲି ଏମିତି ଗୋଟେ ରକମର ଖାଇ ଖାଇ ଆପଣ ବୋରିଂ ହେଇସାରିବେଣି। ଆଜି ଆସନ୍ତୁ ଗୋଟେ ଅଲଗା ପ୍ରକାର ବନେଇବା। ଏମିତି ଡାଲି ବନେଇବେ କି ଯାହା ଖାଲି ଭାତ ବା ଜିରା ରାଇସ୍ ବା ଏମିତି ରୁଟି, ପରଠା, ପୁରୀ ସବୁ ସାଙ୍ଗରେ ଆପଣ ଇଜିଲି ଖାଇପାରିବେ ଆଉ ଖୁସିରେ ବି ଖାଇବେ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ଗୋଟେ କପ୍ ହରଡ଼ ଡାଲି, ଯାହାକି ଲଗଭଗ 200 ଗ୍ରାମ ହେବ। ତ ଫ୍ରେଣ୍ଡସ୍, ତାକୁ ଏବେ ଟିକେ ନାକୁ କଢ଼େଇରେ ଏମିତି ଭାଜି ନେବା, ଟିକେ ଜଷ୍ଟ ଲାଲ ହେଲା ପର୍ଯ୍ୟନ୍ତ। ଏଇଟା ଆମର ନୂଆ କଢ଼େଇ ତ ଟିକେ ଲାଗିଯାଇଛି। ତ ଲଗାତାର ଲଗାତାର ଆପଣ ଯଦି ପୁରୁଣା କଢ଼େଇରେ ଚଲାଉଥାନ୍ତି, ହେଲେ ଆପଣଙ୍କର ଏମିତି ଲାଗିବନି। ତ ଫ୍ରେଣ୍ଡସ୍, ଏବେ ତାକୁ ଭଲରେ 2-3 ଥର ଧୋଇ ମୁଁ ଡାଲିକୁ ସଫା କରି ନେଇଛି। ତ ସେଥିରେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଧୋଇକି ସଫା କରି ନେଇଛି। ଏଥିରେ ଆମେ ଗୋଟେ ଟମାଟରକୁ ମୁଁ 3 ପିସ୍ କରି ଦେଇଦେଇଛି, 4 ପିସ୍ କରି। ତାପରେ ଗୋଟିଏ ପିଆଜକୁ ଏଠି ଫାଳେ ମୁଁ ଦେଇଦେଇଛି, ଚୁନ ଚୁନ କରି କାଟି କରି, ଟିକେ ବଡ଼ ପିଆଜ ଥିଲା। ତା ଫ୍ରେଣ୍ଡସ୍, ଏଠି ମୁଁ ଦେଇଦେଇଛି 2ଟି କଞ୍ଚା ଲଙ୍କାକୁ ଫାଡ଼ି କରି। ତାପରେ ଏଠି ଆମର ଦେଇଦେଇଛି 2-3 କୋଲି ରସୁଣ। ତାପରେ ଦେଇଛି 1 ଇଞ୍ଚରେ ଗୋଟିଏ ଅଦା ଚୋପା ଛଡ଼େଇ ତାକୁ ଭଲରେ ସଫା କରି ଧୋଇ କରି ଏଠି ଦେଇଦେବେ। ତାପରେ ଏଠି ଆମର ଅଧା ଚାମଚରୁ କମ୍ ଟିକେ ହଳଦୀ ଦେଇଦେବେ। ଏହିପରି ଆମର ସ୍ୱାଦ ଅନୁସାରେ ଫ୍ରେଣ୍ଡସ୍, ଗୋଟିଏ କପ୍ ମୁଁ ଏଠି ନେଇଛି ଡାଲି, ଆମର 4 କପ୍ ମୁଁ ଦେଇଛି ପାଣି। ତ ସେଇ ଅନୁସାରେ ଆପଣ ଅନ୍ଦାଜ କରିକି ଆପଣ ଲୁଣ ଦେଇଦେବେ ଏକାଥରେ। ଏଠି ମୁଁ ସେଇ ଅନୁସାରେ ଅନ୍ଦାଜରେ ଲୁଣ ଦେଇଦେଇଛି। ଏବେ ସେଇ ମିଶ୍ରଣକୁ ଆମେ ଏକାଠି କରିଦେବା। ତ ଏଠି ଆମର ଖଟା ଡାଲି ବନେଇବାର ଅଛି। ତ ଫ୍ରେଣ୍ଡସ୍, ଆମେ ଏଠି ମୁଁ ତେନ୍ତୁଳି 5-6 କୋଲା ତେନ୍ତୁଳି ନେଇଯାଇଛି। ତ ବେଶୀ ଯଦି ଦେବେ, ବେଶୀ ଖଟା ଭେଟ ଭେଟ ହେଲେ ବି ଫ୍ରେଣ୍ଡସ୍ ଭଲ ଲାଗିବନି। ତ କମ୍ ଟିକେ ଟିକେ ଖଟା ଲାଗିଲେ ଭଲ ଲାଗିବ। ତ ସେଇଭଳି ଏଠି ଆମର ଖଟା ଡାଲି ବନେଇବା କି ଏମିତି ସାଧାରଣ ଡାଲିଠୁ ସେଇଟା ଟିକେ ଅଲଗା ଲାଗିବ। ତ ଫ୍ରେଣ୍ଡସ୍, ଏବେ ଅଦା ରସୁଣକୁ ମୁଁ ତାକୁ ଗୁଣ୍ଡେଇ କରି ଛେଚି ନେଇଛି। ତାପରେ ଏବେ ଆମେ ଯେଉଁ ସବୁ ଆମର ଡାଲି ଆଉ ଜିନିଷ ଗୁଡ଼ିକ ରଖିଥିଲେ, ତାକୁ ଏକାଠି ଆମେ କୁକର୍ରେ ଦେଇଦେବା। ତାପରେ ଆମେ ସେଇ ରସୁଣ ଆଉ ଅଦାକୁ ଛେଚି ଭଲ ଭାବରେ ତାକୁ ଦେଇଦେବା। ଦେଇଦେଲା ପରେ ଫ୍ରେଣ୍ଡସ୍, ଆମେ ଏଇଠି କପ୍ରେ ଆମର ପାଣି ଦେବା। ତ ଏମିତି ଫ୍ରେଣ୍ଡସ୍ ଆପଣ ବନେଇ ଖାଆନ୍ତୁ କି ଯେମିତି ଆପଣଙ୍କୁ ସବୁଥିରେ ଖାଇବାକୁ ଭଲ ଲାଗିବ। ଏବେ ଦେଖନ୍ତୁ, ଅଦା ଆଉ ରସୁଣକୁ ମୁଁ ସେଥିରେ ଗୁଣ୍ଡେଇକି ଦେଇଦେଲି। ଏବେ ଫ୍ରେଣ୍ଡସ୍, ମୁଁ ଗରମ ପାଣି ଅଲଗା ଗୋଟିଏ ପାତ୍ରରେ ସାଇଡ଼୍ ଏ ବାଲା ଚୁଲାରେ ଏଠି ବସେଇ ଦେଇଥିଲି ଗରମ ପାଣି। ତ ଏଠି ମୁଁ 3.5 କପ୍ ଦେଇଛି। ଆମର କୁକର୍ ଧୋଇକି ଆଉ ଟିକେ ପାଣି ଆସିଯିବ, ଲଗଭଗ ଆମର 4 କପ୍ ପାଣି ଦରକାର ହେବ। ଏଠି ଆମର ଫ୍ରେଣ୍ଡସ୍ ବେଶୀ ମୋଟା ବା ପତଳା ଡାଲି ହେବନି। ଆଉ ଏଠି ଟିକେ ମୁଁ ତେଲ ଦେଇଦେଇଛି। ତେଲ ଦେଇଦେଲେ ଫ୍ରେଣ୍ଡସ୍ ଆମର ଡାଲି ଉତୁରେନି ଆଉ ଡାଲି ଜଲ୍ଦି ସିଝିଯାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଗ୍ୟାସ୍ ଆମର କୁକର୍ ଢାଙ୍କୁଣୀ ବନ୍ଦ କରିଦେବା। ତାପରେ ଗ୍ୟାସ୍ ଅନ୍ କରିଦେବା। ଏବେ ଗ୍ୟାସ୍ ଅନ୍ ହେଇଗଲା ଆମର। 3ଟି ମିଡ଼ିୟମ୍ ଆଞ୍ଚରେ ଆମେ 3ଟି ସିଟି ଦେଇଦେବା, କାହିଁକି ଆମେ ଗରମ ପାଣି ଦେଇଥିଲେ। ତ ଆମର ମିଡ଼ିୟମ୍ ଆଞ୍ଚରେ 3ଟି ସିଟି ଦେଇଦେବେ। 3ଟି ସିଟି ଦେଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ଆମେ କୁକର୍ ଖୋଲିବା। ତ କୁକର୍ ଖୋଲି ଆମେ ଫ୍ରେଣ୍ଡସ୍ ଚେକ୍ କରିନେବା ଆମର ଡାଲି ଠିକ୍ରେ ସିଝିଛି ନା ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ କଞ୍ଚା ଡାଲି ନେଉଥାନ୍ତି ହେଲେ 2ଟି ସିଟି ମାରିବେ, ଆଉ ଯଦି ଭଜା ଡାଲି ନେଉଥାନ୍ତି ଆଉ ଗୋଟେ ସିଟି ଅଧିକା ଦେଇଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଡାଲି ଗୁଡ଼ିକ ଫାଳ ଫାଳ ଅଛି କିନ୍ତୁ ସିଝିଛି। ତାକୁ ଏଭଳି ଚିପି କରି ଆପଣ ଟେଷ୍ଟ କରିପାରନ୍ତି, ହାତରେ ଛୁଇଁ କରି ଟେଷ୍ଟ କରିବେ। ଦେଖନ୍ତୁ ଆମର ମେଲ୍ଟ ହେଉଛି ନା ନାହିଁ। ଏମିତି ଆପଣ ଚାମଚ ସାହାଯ୍ୟରେ ବା ଆମର ଯେଉଁ ଡାଲି ଗୁରୁଣା ସାହାଯ୍ୟରେ ତାକୁ ଟିକେ ଘୋଟି ବନେଇଲେ ଏମିତି ଡାଲିର ଟେଷ୍ଟ ଆହୁରି ବଢ଼ିଯାଏ ଆଉ ଡାଲି ଆମର ଭିଟାମିନ୍ ଯୁକ୍ତ ରହେ। ଯଦି ବେଶୀ ଡାଲି ସିଝିଯାଏ, ପୁରା ଲାଳୁଆ ଲାଳୁଆ ହେଇଯାଏ, ତ ଡାଲିର ସ୍ୱାଦ ଖରାପ ହେଇଯାଏ, ଭିଟାମିନ୍ ବି ସବୁ ନଷ୍ଟ ହେଇଯାଏ। ତ ସେଇଥିପାଇଁ ପରିବାକୁ ବା ଡାଲିକୁ ବେଶୀ ସିଝେଇବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ମୁଁ କୌଣସି କଲର୍ ପାଇଁ କୌଣସି କଲର୍ ବି ନେଇନି ବା ରେଡ଼୍ ଆମର ଯେଉଁ ଚିଲି ପାଉଡ଼ର ବା ଏମିତି ଏସବୁ ଖାଇଲେ ଫ୍ରେଣ୍ଡସ୍ ପେଟରେ ଘା, ଏସବୁ ଲିଭର୍ ଖରାପ ହେଉଛି ଆଉ ପେଟରେ ପଥରୀ ଏସବୁ ହେଉଛି। ସେଥିପାଇଁ ମୁଁ ଏସବୁ ୟୁଜ୍ କରେନି। ତ ବିନା ଇଏରେ ଏସବୁ ଆମର ବିନା ମସଲାରେ ଡାଲି ହେବ। ଫ୍ରେଣ୍ଡସ୍, ଏବେ କଢ଼େଇରେ ଟିକେ ତେଲ ଦେଇ ମୁଁ ଏଥିରେ ଟିକେ ଜିରା ଆଉ ଟିକେ ସୋରିଷ ଦେଇ ଫୁଟେଇଦେଲି ଆଉ ଟିକେ ନାକୁ ପଞ୍ଚଫୁଟଣ ଦେଇଦେଇଛି। ତାପରେ ଟିକେ ପିଆଜ ଅଧା ଚୁନ ଚୁନ କରି କାଟି ଦେଇଦେଇଛି, 2-3ଟି ଲଙ୍କା ଆଉ 2-3ଟି ରସୁଣ। ତାକୁ ଆମେ ଭଲ ଭାବରେ ଫୁଟଣ ଲାଲ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ତାପରେ ଏଥିରେ ମୁଁ ଦେଇଦେଇଛି ଭୃସଙ୍ଗ ପତ୍ର। ଆପଣ ଯଦି ଭୃସଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ଦିଅନ୍ତି, ତା ବି ହେବ। ତ ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ରରେ ଖଟା ଡାଲିର ଟେଷ୍ଟ ଟିକେ ଆହୁରି ଅଧିକା ଭଲ ଲାଗେ। ଏଠି ଆଉ ଟିକେ ଦେଇଛି 1 ପିଞ୍ଚ ହେଙ୍ଗୁ। ତ ହେଙ୍ଗୁଟି ଡାଲି ପାଇଁ ଯେତେବେଳେ ଆମେ ଖଟା ଡାଲି କରୁଛେ, ସେଠି ଆଉ ଟିକେ ଟେଷ୍ଟ ବଢ଼େଇ ଦେବ। ତ ଏବେ ଆମେ ତାକୁ ଢାଙ୍କୁଣୀ ଫ୍ରେଣ୍ଡସ୍ ଢାଙ୍କିବା ପାଇଁ ରେଡ଼ି ରଖିବା। ତାପରେ ଡାଲି ଢାଙ୍କିକରି ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଲଗାଇଦେବା, ଯେମିତିକି ଆମର ସେଇ ସ୍ମେଲଟିକୁ ବାହାରକୁ ଯାଇପାରିବନି, ଆମ ଡାଲିରେ ଭଲ ଭାବରେ ରଞ୍ଚିଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଡାଲିଟି ନା ବେଶୀ ମୋଟା ନା ବେଶୀ ପତଳା। ଏମିତି ତାକୁ ଆଉ ଟିକେ ଫୁଟିବାକୁ ଦେବା। ଆମେ ସେ ଚାମଚ ସାହାଯ୍ୟରେ ଟିକେ ନାକୁ ଏମିତି ଘାଣ୍ଟି ନେବା, ଟିକେ ଫୁଟିବାକୁ ଦେଇ ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଏମିତି ଭାତ ସାଙ୍ଗରେ ବା ଡାଲି ସାଙ୍ଗରେ, ଭାତ ସାଙ୍ଗରେ ବା ଏମିତି ଜିରା ରାଇସ୍ ହେଉ, ଆପଣ ଫ୍ରାଏଡ଼୍ ରାଇସ୍ ହେଉ, ଯାହା ବି ଆପଣ ରୁଟି ପରଠା ସାଙ୍ଗରେ ଇଜିଲି ଆପଣ ଖାଇପାରିବେ। ତ ଏଥିରେ ଟିକେ ଲାଷ୍ଟକୁ ଆଉ ଫ୍ରେଣ୍ଡସ୍ ଆପଣ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଏଇଭଳି ଆପଣ ଭଜା ବା ଚଟଣି ସାଙ୍ଗରେ ଏମିତି ଭାତ ଡାଲି ନେଇ ଆରାମସେ ଖୁସିରେ ଖାଇପାରିବେ, ଆଉ ଆପଣଙ୍କୁ ବି ବହୁତ ଭଲ ଲାଗିବ ଟେଷ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା? ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Thank you for watching.